ବାଲେଶ୍ୱର ସହରର ଭୋଟର ମିଲ୍ ସ୍ଥିତ ବ୍ୟାଙ୍କ୍ କଲୋନୀଠାରେ ନକଲି ସାର କାରଖାନା ଠାବ ହୋଇଛି। ସେଠାରେ ଦୀର୍ଘଦିନ ଧରି ନକଲି ପଟାସ ସାର ତିଆରି ହେଉଥିଲା। ଏନେଇ ଅଭିଯୋଗ ଆସିବା କ୍ଷଣି ଶୁକ୍ରବାର ଘଟଣାସ୍ଥଳରେ କୃଷି ବିଭାଗ, ସହଦେବଖୁଣ୍ଟା ପୋଲିସ, ସଦର ତହସିଲଦାରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପଟାସ ସାର ତିଆରିରେ ବ୍ୟବହୃତ ଲୁଣ, ରଙ୍ଗ, ସାର ସହ ନକଲି 100 ବସ୍ତା ସାର ଓ ସେହି ସ୍ଥାନକୁ ସିଲ୍ କରିଥିଲେ। ଏଥିସହିତ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରାଯାଇଛି। ତେବେ କାରଖାନାର ମାଲିକ ସରୋଜ ହାଜରା ଫେରାର ହୋଇଯାଇଛନ୍ତି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବାଲେଶ୍ୱରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।